ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 121:3 ପଦ, ସଦାପ୍ରଭୁ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଏହି ଗୀତ ସଦାପ୍ରଭୁ ଆମ୍ଭମାନଙ୍କୁ କିପରି ସାହାଯ୍ୟ କରନ୍ତି, ରକ୍ଷା କରୁଛନ୍ତି, ଏହି ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରେ। ପ୍ରଥମ ପଦରୁ ଆମେ ଟିକେ ପଢ଼ିବା। ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ, ଯେ ତୁମ୍ଭକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ। ଆମ୍ଭମାନଙ୍କର ସଦାପ୍ରଭୁ ଯେ ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା ଅଟନ୍ତି, ତାଙ୍କଠାରୁ ଆମ୍ଭମାନଙ୍କ ନିମନ୍ତେ ସାହାଯ୍ୟ ଆସେ। ସେ ଆମ୍ଭମାନଙ୍କର ସାହାଯ୍ୟକାରୀ ଅଟନ୍ତି। ଯେଉଁ ସମୟରେ ଯେଉଁ ସାହାଯ୍ୟ ଦରକାର, ତାହା ସଦାପ୍ରଭୁଙ୍କ ଠାରୁ ଆସେ। ସେଥିପାଇଁ ଲେଖା ହେଇଛି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି। କେବଳ ସେଇ ସଦାପ୍ରଭୁଙ୍କ ଆଡ଼େ ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ତାଙ୍କଠାରୁ ମୋର ସାହାଯ୍ୟ ଆସିବ। ମୋର ସାହାଯ୍ୟ ଆସିପାରେ ବୋଲି ଲେଖା ହେଇନାହିଁ, ମୋର ସାହାଯ୍ୟ ଆସିବ ନିଶ୍ଚୟ। ଆମ୍ଭମାନଙ୍କ ନିମନ୍ତେ ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ହିଁ ଆସେ, ଆଉ କାହାରି ଠାରୁ ନାହିଁ, ଆଉ କୌଣସି ଉତ୍ସରୁ ନାହିଁ। କେବଳ ସଦାପ୍ରଭୁଙ୍କ ଠାରୁ ଆମ୍ଭମାନଙ୍କର ସାହାଯ୍ୟ ଆସେ। ଯେକୌଣସି ସମୟରେ ମଧ୍ୟ ଆମେ ତାଙ୍କ ନିକଟରେ ପ୍ରାର୍ଥନା କରିପାରିବୁ ଆଉ ତାଙ୍କଠାରୁ ସାହାଯ୍ୟ ପାଇପାରିବୁ। 3 ପଦରେ ସେ କହୁଛନ୍ତି, ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ସଦାପ୍ରଭୁ ଆମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। କାହିଁକି ଏପରି କହୁଛନ୍ତି? ଆମର ପାଦକୁ ବିଚଳିତ କରିବା ପାଇଁ ଏହି ଦୁନିଆରେ ଅନେକ ବିଷୟ ଅଛି। ଆପଣଙ୍କ ପାଦକୁ ବିଚଳିତ କରିବା ପାଇଁ ଶୟତାନ ଅନେକ ବିଷୟ ଆଣିପାରେ। ସେଥିପାଇଁ ଲେଖା ହେଇଛି, ସଦାପ୍ରଭୁ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ସଦାପ୍ରଭୁ ଆପଣଙ୍କ ପାଦକୁ, ଆପଣଙ୍କର ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଏହାର ଅର୍ଥ ସେ ଆପଣଙ୍କର ପାଦକୁ ସ୍ଥିର କରନ୍ତି। ସେ ଆପଣଙ୍କ ପାଦକୁ ସ୍ଥିର ରଖିବେ, ଯେପରି ଆପଣ ପଡ଼ିବେ ନାହିଁ। ହୁଏତ ଏହି ଜଗତରେ ଅନେକ ଜିନିଷ ଆପଣଙ୍କ ପାଦକୁ ଝୁଣ୍ଟିବାକୁ ଆସିପାରେ, ଅନେକ ବାଧା ବିଘ୍ନ ଆସିପାରେ, କିନ୍ତୁ ସଦାପ୍ରଭୁ ଆପଣଙ୍କ ପାଦକୁ ବିଚଳିତ ହେବାକୁ ଦେବେ ନାହିଁ। ଆଜି ଏହି ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା। ଆକ୍ଷରିକ ଭାବରେ ସଦାପ୍ରଭୁ ଆପଣଙ୍କ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଗୀତ ସଂହିତା 91:11 ଓ 12 ପଦରେ ଏପରି ଲେଖା ହେଇଛି, କାରଣ ସେ ତୁମ୍ଭର ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ତୁମ୍ଭ ଚରଣ ଯେପରି ପଥରରେ ନ ବାଜିବ, ଏଥିପାଇଁ ସେମାନେ ସ୍ୱହସ୍ତରେ ତୁମ୍ଭକୁ ବୋହିବେ। ସଦାପ୍ରଭୁ ସଦା ସର୍ବଦା ଆମମାନଙ୍କୁ ରକ୍ଷା କରୁଛନ୍ତି। ରକ୍ଷା କରିବା ପାଇଁ ସେ ଆପଣା ଦୂତଗଣଙ୍କୁ ଆଜ୍ଞା ଦେଇଛନ୍ତି। ଆପଣଙ୍କ ଚରଣ ଯେପରି ଝୁଣ୍ଟିବ ନାହିଁ, ପଥରରେ ବାଜିବ ନାହିଁ, ଏଥିପାଇଁ ସେମାନେ ଆପଣା ହସ୍ତରେ ଆପଣଙ୍କୁ ବୋହିବେ। ଦୂତମାନଙ୍କ ଦ୍ୱାରା ସଦାପ୍ରଭୁ ଆମମାନଙ୍କର ରକ୍ଷା କରୁଛନ୍ତି। ଅନେକ ସମୟରେ ଆମେ ଜାଣିପାରୁନାହିଁ କି ଆପଦ ବିପଦ ଅଛି ବୋଲି ଆମେ ଜାଣିନାହୁଁ, କିନ୍ତୁ ସଦାପ୍ରଭୁଙ୍କର ଦୂତମାନେ ଆମମାନଙ୍କୁ ରକ୍ଷା କରିଛନ୍ତି। ଏହି ଜଗତରେ ଅନେକ ପ୍ରକାର ଆପଦ ବିପଦ ଭରି ରହିଛି, କିନ୍ତୁ ସଦାପ୍ରଭୁ ଆମ୍ଭମାନଙ୍କୁ ରକ୍ଷା କରୁଛନ୍ତି। ଆମ୍ଭମାନଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର ସୈନ୍ୟ ଦଳକୁ ସେ ପ୍ରେରଣ କରୁଛନ୍ତି। ଏହି ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା। ଯେଉଁମାନେ ବହୁତ ବୟସ୍କ ହୋଇଛନ୍ତି, ବୁଢ଼ା ଅବସ୍ଥାରେ ଅଛନ୍ତି, ସେମାନଙ୍କର ପାଦକୁ ମଧ୍ୟ ସଦାପ୍ରଭୁ ରକ୍ଷା କରୁଛନ୍ତି। ସେମାନଙ୍କର ପାଦ ଯେପରି ବିଚଳିତ ନ ହେବ, ଏଥିପାଇଁ ସଦାପ୍ରଭୁ ରକ୍ଷା କରନ୍ତି। ସେଥିପାଇଁ କୌଣସି ବିଷୟ ନେଇ ଆପଣ ଚିନ୍ତା କରନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କର ରକ୍ଷାକର୍ତ୍ତା ଅଟନ୍ତି। ସେ ଆପଣଙ୍କର ଗୋଡ଼କୁ ଶକ୍ତିଶାଳୀ କରନ୍ତି, ସବଳ କରନ୍ତି। ଆମମାନଙ୍କର ପଥରେ ଯେଉଁ ବାଧା ବିଘ୍ନ ଅଛି, ତାହାକୁ ସଦାପ୍ରଭୁ ଦୂର କରନ୍ତି। ଆହୁରି ମଧ୍ୟ ଆମ୍ଭମାନଙ୍କର ଗୋଡ଼କୁ ସେ ଶକ୍ତିଶାଳୀ କରନ୍ତି। ଆମ୍ଭମାନେ ଯେପରି ଝୁଣ୍ଟି ନ ପଡ଼ିବୁ, ଏଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ସବଳ କରନ୍ତି। ସଦାପ୍ରଭୁ ଆପଣଙ୍କୁ ବଳ ଦିଅନ୍ତି, ଶକ୍ତି ଦିଅନ୍ତି। ସଦାପ୍ରଭୁ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ମାନେ କେବଳ ଏହି ଗୋଡ଼ ବିଷୟରେ ନାହିଁ, ଆମ୍ଭମାନଙ୍କ ଜୀବନର ପଥରେ, ଆମର ଗତିରେ ପ୍ରତ୍ୟେକ ବିଷୟରେ ସଦାପ୍ରଭୁ ଆମ୍ଭମାନଙ୍କୁ ବିଚଳିତ ହେବାକୁ ଦେବେ ନାହିଁ। ତାର ଅର୍ଥ କ'ଣ? ସଦାପ୍ରଭୁ ଆପଣଙ୍କୁ ସ୍ଥିର କରନ୍ତି। ସଦାପ୍ରଭୁ ଆମ୍ଭମାନଙ୍କର ଜୀବନକୁ ସ୍ଥିର କରନ୍ତି। ସଦାପ୍ରଭୁ ଆପଣଙ୍କର ପାରିବାରିକ ଜୀବନ ସ୍ଥିର କରନ୍ତି। ଆପଣଙ୍କର ଚାକିରିରେ ସଦାପ୍ରଭୁ ଆପଣଙ୍କୁ ସ୍ଥିର କରନ୍ତି। ହୁଏତ ଆପଣଙ୍କର ସେବା କାର୍ଯ୍ୟରେ ସଦାପ୍ରଭୁ ଆପଣଙ୍କୁ ସ୍ଥିର କରନ୍ତି। ଅନେକ ସମୟରେ ଆମେ ଭୀତ ହେବାକୁ ଲାଗୁଛୁ, ଆମେ ଟିକେ ଡରିବାକୁ, ଚିନ୍ତା କରିବାକୁ ଲାଗୁଛୁ, ମୋର ବ୍ୟବସାୟ କିପରି ହେବ, ଢଳମଳ ହେଇଯିବ କି, ମୁଁ ଆଉ ଆଗକୁ ଯାଇପାରିବି କି, ଅଗ୍ରଗତି ପାଇବା ସମ୍ଭବ କି? ଏପରି ଅନେକ ସମୟରେ ଆମମାନଙ୍କର କାର୍ଯ୍ୟରେ ସ୍ଥିରତା ନାହିଁ, ଆମମାନଙ୍କର ମନ ସ୍ଥିର ଭାବରେ ରହୁନାହିଁ। ଯେଉଁ ବିଷୟରେ ସ୍ଥିରତା ନାହିଁ, ସେହି ବିଷୟରେ ସଦାପ୍ରଭୁ ଆଜି ଆପଣଙ୍କୁ ସ୍ଥିର କରନ୍ତି। ଈଶ୍ୱରଙ୍କର ଏହି ବାକ୍ୟ ପ୍ରତି ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ମୋର ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ମୋର ଶିକ୍ଷା ପ୍ରାପ୍ତିରେ, ମୋର ଚାକିରିରେ, ମୋର ବ୍ୟବସାୟରେ, ମୋ ସବୁ ବିଷୟରେ ମୁଁ ଆଗକୁ ଯାଇପାରିବି, ମୁଁ ବିଚଳିତ ହେବି ନାହିଁ। ଶୈତାନ ଆପଣଙ୍କୁ ଝୁଣ୍ଟିବାକୁ ଅନେକ ବିଷୟ ଆଣିପାରେ, ଅନେକ ପ୍ରକାର ପ୍ରଲୋଭନ, ଅଭାବ, ଅସୁବିଧା, ଅନେକ ପ୍ରକାର ରୋଗ, ଏସବୁ ସେ ଆଣିପାରେ। କିନ୍ତୁ ସଦାପ୍ରଭୁ ଏହିସବୁରୁ ଆପଣଙ୍କୁ ଉଦ୍ଧାର କରନ୍ତି। ଆପଣଙ୍କର ଚରଣକୁ ସେ ବିଚଳିତ ହେବାକୁ ଦେବେ ନାହିଁ। ସଦାପ୍ରଭୁ ଆପଣଙ୍କୁ ରକ୍ଷା କରୁଛନ୍ତି, ସେ କେବେ ଘୁମାଇବେ ନାହିଁ। ରାତି ସମୟରେ ଆମେ ଶୋଇପଡ଼ୁଛୁ, କିନ୍ତୁ ସଦାପ୍ରଭୁ ଘୁମାଇବେ ନାହିଁ, ସେ ନିଦ୍ରା ଯିବେ ନାହିଁ। ସଦା ସର୍ବଦା ପ୍ରତିଦିନ ସବୁବେଳେ ସଦାପ୍ରଭୁଙ୍କର ଦୃଷ୍ଟି ଆପଣଙ୍କ ପ୍ରତି ଅଛି। ଆପଣ ଯେପରି ବିଜୟୀ ହୋଇ ଚାଲିପାରିବେ, ଆପଣଙ୍କର ପାଦ ଯେପରି ସ୍ଥିର ରହିବ, ଏଥିପାଇଁ ସଦାପ୍ରଭୁ ଆପଣଙ୍କୁ ରକ୍ଷା କରୁଛନ୍ତି। ସେଥିପାଇଁ କୌଣସି ବିଷୟ ନେଇ ଆପଣ ଭୟ କରନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ। ମୋର ପରିବାର କିପରି ହେବ, ମୋର ପିଲାମାନେ ଠିକ୍ ରାସ୍ତାରେ ନାହାନ୍ତି, ଏଇସବୁ ଭାବି ଆପଣ ଚିନ୍ତା କରନ୍ତୁ ନାହିଁ। ସଦାପ୍ରଭୁ ସବୁ ପ୍ରକାରରେ ଆମ୍ଭମାନଙ୍କୁ ରକ୍ଷା କରନ୍ତି, ଶାନ୍ତି ଦିଅନ୍ତି। ବେଳେବେଳେ ଆମ ପରିବାରରେ ଭଲ ସମ୍ପର୍କ ରଖିପାରୁନାହୁଁ। ଯଦି ଆପଣଙ୍କ ପରିବାରରେ ସମ୍ପର୍କରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ନହେଲେ ବାପା ମା ପିଲାମାନଙ୍କ ମଧ୍ୟରେ କିଛି ଅଶାନ୍ତି ରହୁଛି, ହେଲେ ତାହାକୁ ମଧ୍ୟ ସଦାପ୍ରଭୁ ଆଜି ସିଦ୍ଧ କରନ୍ତି। ସଦାପ୍ରଭୁ ତାହାକୁ ସ୍ଥିର କରନ୍ତି। ପ୍ରତ୍ୟେକ ବିଷୟ ପାଇଁ କେବଳ ସଦାପ୍ରଭୁଙ୍କ ଠାରେ ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଆପଣଙ୍କ ଚରଣ ବିଚଳିତ ହେବାକୁ ଦେବେ ନାହିଁ। ସଦାପ୍ରଭୁ ଆପଣଙ୍କ ପରିବାରକୁ ବିଚଳିତ ହେବାକୁ ଦେବେ ନାହିଁ। ପରିବାରରେ ସମସ୍ତେ ଯେପରି ପ୍ରେମରେ, ଶାନ୍ତିରେ, ସହଭାଗିତାରେ ଦିନକୁ ଦିନ ବୃଦ୍ଧି ପାଇବେ, ଦୃଢ଼ ରହିବେ, ଏଥିପାଇଁ ସଦାପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଆପଣଙ୍କର ବିଜନେସ୍, ଆପଣଙ୍କର ବ୍ୟବସାୟ ବିଚଳିତ ହେବାକୁ ଦେବେ ନାହିଁ। ଯେଉଁ ବିଷୟ ପାଇଁ ଆପଣ ଚିନ୍ତା କରୁଛନ୍ତି, ଏହି ବିଷୟରେ ମୋର ପାଦ ଖସିଯିବ କି, ମୋର ଏହି ବ୍ୟବସାୟ ଖସିଯିବ କି, ଏହି ଆଶୀର୍ବାଦ ମୋର ହାତରୁ ପଳାଇଯିବ କି ବୋଲି ଯଦି ଆପଣ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ହେଲେ ସେହି ବିଷୟକୁ ସଦାପ୍ରଭୁ ପରମେଶ୍ୱରଙ୍କ ହସ୍ତରେ ଆପଣ ସମର୍ପଣ କରନ୍ତୁ। ସଦାପ୍ରଭୁଙ୍କ ହସ୍ତରେ ଆପଣ ଯାହା ସମର୍ପଣ କରିବେ, ତାହାକୁ ସେ ଆଶୀର୍ବାଦ କରିବେ। ସେହି ବିଷୟରେ, ସେହି କ୍ଷେତ୍ରରେ ଆପଣଙ୍କର ଚରଣ ବିଚଳିତ ହେବ ନାହିଁ। ଆପଣ ଯାହା ଚାହାନ୍ତି ତାହା ସଦାପ୍ରଭୁ ସଫଳ କରିବେ। ଆପଣ ଆଉ ଆଗକୁ ଯାଇପାରିବେ। ଆଉ କିଛି ଲୋକମାନେ ଅଛନ୍ତି, ସେମାନଙ୍କର ମନ ସ୍ଥିର ରହିପାରୁନାହିଁ। ମୁଁ ଏଇଟା କଲେ ଭଲ ହେବ କି, ନହେଲେ ସେଇ କାର୍ଯ୍ୟ କରିବି କି ବୋଲି ସେମାନଙ୍କର ମନ ଇଆଡ଼େ ସେଆଡ଼େ ହେଉଛି। ଯେଉଁ ବିଷୟକୁ ମୁଁ ମନୋନୀତ କରିବି, ଯେଉଁ ପଥରେ ଯିବି ବୋଲି ସେମାନେ ଠିକ୍ ଭାବରେ ନିଷ୍ପତ୍ତି ନେଇପାରୁନାହାନ୍ତି। ସେମାନଙ୍କର ମନ ସବୁବେଳେ ଅସ୍ଥିର ରହିଥାଏ। ଯଦି ଆପଣ କିଛି ବିଷୟରେ ଅସ୍ଥିର ହୋଇଅଛନ୍ତି, ଯଦି ଆପଣ ସୁସ୍ଥିର ହୋଇ ଗୋଟେ ନିଷ୍ପତ୍ତି ନେଇପାରୁନାହାନ୍ତି, ହେଲେ ସଦାପ୍ରଭୁ ସେହି ବିଷୟରେ ମଧ୍ୟ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ସେ ଆପଣଙ୍କର ମେଷ ପାଳକ ଅଟନ୍ତି। ସେ ଆପଣଙ୍କୁ ଉତ୍ତମ ପଥରେ କଢ଼ାଇ ନେବେ। ସେ ଆପଣଙ୍କର ପଥ ସବୁ ଜାଣନ୍ତି। ଆପଣଙ୍କ ଚରଣ ଯେପରି ବିଚଳିତ ନ ହେବ, ଏଥିପାଇଁ ସେ ଉତ୍ତମ ପଥରେ ଆପଣଙ୍କୁ କଢ଼ାଇ ନେଇପାରିବେ। ସେଥିପାଇଁ ସବୁ ବିଷୟକୁ ସଦାପ୍ରଭୁଙ୍କ ଠାରେ ଆମେ ଆଣିବା। ଏଇ ଜଗତର ସମସ୍ତ ମନ୍ଦତାରୁ ସଦାପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ଯିଏ ଆପଣଙ୍କୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ସଦାପ୍ରଭୁ ସଦା ସର୍ବଦା ଆପଣଙ୍କ ପ୍ରତି ଦୃଷ୍ଟି ରଖିଛନ୍ତି। ସେ ଆପଣଙ୍କୁ ସାହାଯ୍ୟ କରିବାରେ ଆଗ୍ରହୀ ଅଟନ୍ତି।
ମୋର ଈଶ୍ୱର ମୋ ସପକ୍ଷରେ ଅଛନ୍ତି, ସେ ମୋ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ ବୋଲି ଆପଣ ଏହି ବିଷୟରେ ନିଶ୍ଚିତ ହୁଅନ୍ତୁ। ମୁଁ ପଡ଼ିଯିବି କି, ମୁଁ ପାପରେ ପଡ଼ିଯିବି କି, ମୁଁ ଜୟଯୁକ୍ତ ଭାବରେ ଖ୍ରୀଷ୍ଟିଆନ ଜୀବନ ଯାପନ କରିପାରିବି କି ନାହିଁ ବୋଲି ଆପଣ ଚିନ୍ତା କରନ୍ତୁ ନାହିଁ। କେବଳ ତାଙ୍କଠାରେ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଆପଣଙ୍କ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ, ଉଚ୍ଚ ସ୍ଥାନରେ ରଖିବେ। ଆପଣ ଯେପରି ବିଚଳିତ ନ ହୋଇ ଉତ୍ତମ ଭାବରେ ଚାଲିପାରିବେ, ଏଥିପାଇଁ ସଦାପ୍ରଭୁ ଆପଣା ବାକ୍ୟ ଆପଣଙ୍କୁ ଦେଉଛନ୍ତି। ତାଙ୍କର ବାକ୍ୟ ଆପଣଙ୍କ ଚରଣ ପାଇଁ ପ୍ରଦୀପ ଅଟେ, ଆପଣଙ୍କର ପଥ ପାଇଁ ଆଲୋକ ଅଟେ। ସେହି ଆଲୋକ ସଦାପ୍ରଭୁ ଆପଣଙ୍କୁ ପ୍ରତିଦିନ ଦିଅନ୍ତି। ଆପଣଙ୍କ ପାଦ ଝୁଣ୍ଟିବାକୁ ସେ ଦେବେ ନାହିଁ। ଯଦି ଆପଣଙ୍କ ମନରେ କିଛି ସନ୍ଦେହ, ଅବିଶ୍ୱାସ ଲାଗିଲେ ସାଙ୍ଗେ ସାଙ୍ଗେ ଯୀଶୁ ଖ୍ରୀଷ୍ଟଙ୍କୁ ଅନାଇ ଦେଖନ୍ତୁ। ଯେଉଁ ଖ୍ରୀଷ୍ଟ ଆପଣଙ୍କ ନିମନ୍ତେ କ୍ରୁଶରେ ବଳିକୃତ ହେଲେ, ଆପଣଙ୍କ ପାଇଁ ନିଜର ଜୀବନ ଦେଇଛନ୍ତି, ସେହି ଖ୍ରୀଷ୍ଟଙ୍କ ପ୍ରତି ଆପଣ ଉର୍ଦ୍ଧ୍ୱ ଦୃଷ୍ଟି କରନ୍ତୁ। ସେ ଆପଣଙ୍କର ରକ୍ଷାକର୍ତ୍ତା ଅଟନ୍ତି। ଶତ୍ରୁ ଶୟତାନ ହସ୍ତରୁ ସେ ଆପଣଙ୍କୁ ରକ୍ଷା କରିଛନ୍ତି, ଉଦ୍ଧାର କରିଛନ୍ତି। ସେହି ଯୀଶୁ ଆହୁରି ମଧ୍ୟ ଆପଣଙ୍କ ପଥରେ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କୁ ରକ୍ଷା କରିବେ। ଆପଣଙ୍କର ପାଦ ବିଚଳିତ ହେବ ନାହିଁ। ଏହାକୁ ଆମେ ବିଶ୍ୱାସ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ସେ ତୁମ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ ବୋଲି ପ୍ରଭୁ ତୁମରି ବାକ୍ୟ କହୁଅଛି। ଏହି ବାକ୍ୟ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛି ବାପା। ଏହି ବାକ୍ୟ ଅନୁସାରେ ପ୍ରଭୁ ତୁମେ ଆମ୍ଭମାନଙ୍କର ଚରଣକୁ ବିଚଳିତ ହେବାକୁ ଦେବ ନାହିଁ। ପ୍ରଭୁ, ଆମେ ଯେପରି ଆମ ପଥରେ ନ ଝୁଣ୍ଟିବୁ, ପ୍ରତ୍ୟେକ ବିଷୟରେ ଜୟ ଲାଭ କରିପାରିବୁ, ଏଥିପାଇଁ ପ୍ରଭୁ ତୁମେ ଆମ୍ଭମାନଙ୍କର ସଙ୍ଗେ ଅଛ। ପ୍ରଭୁ, ତୁମେ ଆମମାନଙ୍କୁ ପରାମର୍ଶ ଦେଉଛ ତୁମରି ବାକ୍ୟ ଦ୍ୱାରା। ପ୍ରଭୁ, ତୁମେ ଆମମାନଙ୍କୁ ଉତ୍ତମ ପଥରେ କଢ଼ାଇ ନେଉଛ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କର ଚରଣକୁ ତୁମେ ରକ୍ଷା କରୁଅଛ, ସେମାନଙ୍କର ଚରଣ ବିଚଳିତ ହେବ ନାହିଁ। ପ୍ରଭୁ, ସେମାନଙ୍କର ଗଡ଼କୁ ତୁମେ ଦୃଢ଼ କରୁଅଛ, ଶକ୍ତିଶାଳୀ କରୁଅଛ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁ ମା ବାପାମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ବୁଢ଼ାବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ପାଦ ଯେପରି ବିଚଳିତ ହେବ ନାହିଁ, ଏଥିପାଇଁ ପ୍ରଭୁ ସେମାନଙ୍କୁ ତୁମେ ସବଳ କର, ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଏହି ରୋଗକୁ ତୁମେ ଦୂର କରିଦିଅ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ତୁମେ ଆମ୍ଭମାନଙ୍କର ରୋଗ, ଦୁଃଖ, ଦରିଦ୍ରତା, ଅଭାବ, ଅସୁବିଧା, ପୀଡ଼ା ସବୁ ତୁମେ କଲବରୀ କ୍ରୁଶରେ ବୋହି ନେଇଛ। ତାହା ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ସେଇ ସବୁରୁ ତୁମେ ଉଦ୍ଧାର କରିଅଛ, ତାହା ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କ ପରିବାରରେ ସମସ୍ତ ସମ୍ପର୍କ ଯେପରି ଦୃଢ଼ ରହିପାରିବ, ତୁମରି ପ୍ରେମରେ ଶାନ୍ତିରେ ଦିନକୁ ଦିନ ବୃଦ୍ଧି ପାଇବ, ଏଥିପାଇଁ ତୁମେ ସାହାଯ୍ୟ କର, ତୁମେ ସୁସ୍ଥିର କର। ପ୍ରଭୁ, ତୁମେ ଆମ୍ଭମାନଙ୍କର ପଥ ଦର୍ଶକ ଅଟ। ଆମ୍ଭମାନଙ୍କ ନିମନ୍ତେ ତୁମେ ଯେଉଁ ଉଚ୍ଚ ସ୍ଥାନ ନିରୂପଣ କରିଅଛ, ସେହି ସ୍ଥାନରେ ଆମ୍ଭମାନେ ଯେପରି ପହଞ୍ଚି ପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆଶୀର୍ବାଦ କର, ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। यहोवा तेरे पाँव को टलने न देगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।